ପୋଡ଼ାମାରି ଗ୍ରାମରେ ତ୍ରିରଙ୍ଗା ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗ୍ରାମରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଉକ୍ତ ଶୋଭାଯାତ୍ରାରେ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା ହୋଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରା ପୋଡ଼ାମାରି ଗ୍ରାମର ଶନି ମନ୍ଦିର ଛକ ନିକଟରୁ ବାହାରି ରାଜନଗରକୁ ଶେଷ ହୋଇଥିଲା। ହାତରେ ତ୍ରିରଙ୍ଗା ଧରି ଭାରତ ମାତା କି ଜୟ ସ୍ଲୋଗାନ ଦେଇ ଗ୍ରାମ ପରିଭ୍ରମଣ କରୁଥିଲେ। ଶେଷରେ ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶ ପ୍ରତି ନିଜର କିଛି କର୍ତ୍ତବ୍ୟ ରହିଛି ଏବଂ ସ୍ୱାଧୀନତା ଦିବସରେ ସମସ୍ତେ ଘରେ ଗୋଟିଏ ଗୋଟିଏ ତ୍ରିରଙ୍ଗା ଲଗାଇ ସନ୍ଧ୍ୟା ସମୟରେ ବାହାର କରିବାକୁ ଅନୁରୋଧ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ଏହି ଶୋଭାଯାତ୍ରାରେ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୋଡ଼ାମାରି ମଣ୍ଡଳର ମଣ୍ଡଳ ସଭାପତି ସନାତନ ନାୟକ, ମଣ୍ଡଳ ପ୍ରତିନିଧି ବାଳକୃଷ୍ଣ ପଣ୍ଡା, ଗୋପାଳ ଗୌଡ଼, ଟୁଟୁ ଭାଇ, ଭାଗବତ ଭାଇ, ପ୍ରଶାନ୍ତ ସ୍ୱାଇଁ, ସଞ୍ଜୟ ପ୍ରଧାନ ସହ ଶତାଧିକ ସକ୍ରିୟ କର୍ମୀଙ୍କ ସହ ମିଳିତ ଭାବେ ଅନେକ ଗ୍ରାମ ପରିକ୍ରମା କରିଥିବା ଦେଖିବାକୁ ମିଳିଛି।
ଆଜି ପୋଡ଼ାମାରି ମଣ୍ଡଳର ପୋଡ଼ାମାରି ଠାରେ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି। ଆଜି ଏଥିରେ ଆମେ ବର୍ତ୍ତମାନ ଏଇଠୁ ପୋଡ଼ାମାରିର ଶନି ମନ୍ଦିର ଛକରୁ ବାହାରି ଆମର ରାଜଘର ପର୍ଯ୍ୟନ୍ତ ଆମର ଏ ପଦଯାତ୍ରା ଚାଲିଲା। ଆଉ ଏଥିରେ ଆମର ମଣ୍ଡଳ ସଭାପତି ଆଉ ମଣ୍ଡଳ ସେକ୍ରେଟାରୀ, ମଣ୍ଡଳ ପ୍ରତିନିଧି ଆଉ ବହୁତ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଛନ୍ତି। ସୋ ଯେହେତୁ ଆମର ଏଇଟା ପ୍ରୋଗ୍ରାମଟା 13ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡଳରେ କରିବାର ପ୍ରୋଗ୍ରାମ ଥିଲା, ଆଜି ସକାଳେ ତ ମାଣିକ୍ୟପୁର ମଣ୍ଡଳରେ କରାହେଲା, ଏଇଟା ଆଜି ପୋଡ଼ାମାରି ମଣ୍ଡଳରେ କରାଯାଉଛି। ବର୍ତ୍ତମାନ ଯେଉଁ ଅଗଷ୍ଟ 15 ଆସୁଛି, ତାକୁ ମାନେ ଲୋକମାନେ, ପ୍ରତ୍ୟେକ ଲୋକ ମନରେ ଦେଶ ପ୍ରତି ମାନେ ଶ୍ରଦ୍ଧା, ସ୍ନେହ, ପ୍ରେମ ରହିବା ଦରକାର। ପ୍ରତ୍ୟେକ ନାଗରିକ ଭାରତର ଜାଣିବା ଦରକାର ଯେ ଆମର ଭାରତ ଦେଶ ଗୋଟେ ଭାରତ ମାନେ ବିଶ୍ୱରେ ଚତୁର୍ଥ ଅର୍ଥନୀତି। ଆଉ ଆମର ଯେଉଁ ବର୍ତ୍ତମାନ ଅପରେସନ୍ ସିନ୍ଦୁରରେ ଆଜି ଭାରତୀୟ ସୈନ୍ୟମାନେ ଯେଉଁ ପରାକ୍ରମ ଦେଖାଇଲେ, ଆମେ ଏ ତ୍ରିରଙ୍ଗା ଯାତ୍ରା ବାହାନାରେ ସମସ୍ତଙ୍କୁ ଆମେ ଜଣାଉଛୁ, ସବୁ ନାଗରିକ ଏଥିରେ ଯୋଗ ଦେଇ ଦେଉଛନ୍ତି। କୌଣସି ଧର୍ମ, ଜାତି ବା କୌଣସି ପାର୍ଟି ଭିତ୍ତିକ ନ ହେଇ ଏଥିରେ ସମସ୍ତେ ଯୋଗ ଦେଉଛନ୍ତି। ସମସ୍ତଙ୍କର ଇଚ୍ଛା ଏମିତି ତିରଙ୍ଗା ଯାତ୍ରାରେ ଯୋଗ ଦେବେ। ଲୋକ ତ ବହୁତ ଖୁସି ହେଉଛନ୍ତି। କାହିଁକି ଆଜି ଦେଖନ୍ତୁ, ଆଗରୁ ଦେଖିବେ କଂଗ୍ରେସ ସମୟରେ ଯେତେବେଳେ ଦେଖିବେ କେବଳ ଅଫିସରେ ହିଁ ତ୍ରିରଙ୍ଗା ବାନା ଲାଗୁଥିଲା, କିନ୍ତୁ ଆଜି ତ୍ରିରଙ୍ଗା ପତାକା ଘରେ ଘରେ ଲଗାଉଛି। ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗାର ପତାକା ଲଗାଇବା ପାଇଁ ବର୍ତ୍ତମାନ ଆଜିର ବର୍ତ୍ତମାନ ଯୋଜନା ଚାଲିଛି। ଆମେ ବର୍ତ୍ତମାନ 14 ଅଗଷ୍ଟରେ ଆମେ ଘରେ ଘରେ ଫ୍ଲାଗ୍ ବାଣ୍ଟିବୁ, ଯାହାଦ୍ୱାରା ପ୍ରତ୍ୟେକ ଲୋକ ନିଜ ଘରେ ପତାକା ଲଗାଇବେ। ପ୍ରତ୍ୟେକ ପଞ୍ଚାୟତର ଅଫିସର, ପଞ୍ଚାୟତ ଅଫିସରଙ୍କ ପାଖରେ ବର୍ତ୍ତମାନ ଫ୍ଲାଗ୍ ଅଛି, ଆମର ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ପାଖରେ ଫ୍ଲାଗ୍ ଅଛି। ଆଉ ସମସ୍ତଙ୍କୁ କୁହାଯାଇଛି ଯେ ଅଗଷ୍ଟ 15 ସନ୍ଧ୍ୟାରେ ସେ ଫ୍ଲାଗ୍ଟାକୁ ଉତାରିବେ, କାହିଁ ବହୁତ ଲୋକ ଫ୍ଲାଗ୍ଟାକୁ ରଖିଦେଉଛନ୍ତି କଣ୍ଟିନ୍ୟୁ ପର୍ଯ୍ୟନ୍ତ। ହେଲେ ସବୁ ନାଗରିକମାନଙ୍କୁ ଅନୁରୋଧ, ସବୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳର ଜନସାଧାରଣ ଅନୁରୋଧ, ଅଗଷ୍ଟ 15 ସନ୍ଧ୍ୟାରେ ଫ୍ଲାଗ୍ଟାକୁ ଉତାରିକି ଘରେ ରଖିଦେବେ।
ଏ ଅଗଷ୍ଟ 15 ସ୍ମରଣୀୟ ଏବଂ ସମସ୍ତଙ୍କ ହେଇପାରିବ କି ବର୍ତ୍ତମାନ?
ହଁ, ନିଶ୍ଚୟ। ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଶାସନ କାଳରେ ଆଜି 11 ବର୍ଷ ହେଲା, ତୃତୀୟ 3.0ରେ ବର୍ତ୍ତମାନ ଭାରତ ଚତୁର୍ଥ ଅର୍ଥନୀତି ବିଶ୍ୱରେ ହେଇଯାଇଛି, ଯାହାଦ୍ୱାରା ଆଜି ଟ୍ରମ୍ପ ଭଳିଆ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଆମକୁ ଈର୍ଷା କରି ବର୍ତ୍ତମାନ ଟ୍ୟାକ୍ସ ପକାଉଛନ୍ତି। ତାର ଅର୍ଥ ଆପଣ ଜାଣିଥାନ୍ତୁ, ଈର୍ଷାରେ ଦେଖନ୍ତୁ, ଆମେ ଭାରତ ସମୟ ଆସିବ 10 ବର୍ଷ 15 ବର୍ଷ ପରେ ଦେଖିବେ ଭାରତ ପ୍ରଥମ ଅର୍ଥନୀତି ହେଇଯିବ। ଯୁଦ୍ଧ କ୍ଷେତ୍ରରେ ବର୍ତ୍ତମାନ ତୃତୀୟ ଅଛି, ବର୍ତ୍ତମାନ ପ୍ରଥମ ବି ହେଇଯିବ। ହେଲେ ସମସ୍ତେ ଈର୍ଷା କରୁଛନ୍ତି। ଆଉ ନିଶ୍ଚୟ ଭାରତ ଆଗକୁ ଯିବ, ଆହୁରି ଆଗକୁ ଯିବ। ଆଉ ଭାରତର ନାଗରିକମାନେ ସମସ୍ତେ ସଚେତନ ଆମେ କରାଉଛୁ ଆଉ ସଚେତନ ହେଉଛନ୍ତି ବି, ନିଶ୍ଚୟ ତାର ପ୍ରଭାବ ପଡ଼ିବ।
ଆଜି ସାନଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ଉତ୍ତମ ଭାଇଙ୍କ ନିର୍ଦ୍ଦେଶ କ୍ରମରେ ଆମର ଏଠି ପୋଡ଼ାମାରି ମଣ୍ଡଳରେ ଏ ତିରଙ୍ଗା ଯାତ୍ରା ଆମର ରାଜ୍ୟର କହିବା ଅନୁସାରେ କରାଯାଉଛି। ଆମେ ଶନି ମନ୍ଦିର ଠାରୁ ଆମର ମହାରାଜାଙ୍କର ଗେଟ୍ ପର୍ଯ୍ୟନ୍ତ, ଯେଉଁଟା କହୁଛନ୍ତି ରଥଟାଣ ଛକ, ଗାନ୍ଧୀ ଛକ କହୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ତିରଙ୍ଗା ଯାତ୍ରା କରିବୁ। ଆଉ ଏଥିରେ ଆମର ବିଜେପିର ବହୁତ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। ଏଥିରେ ସବୁ ଲୋକ ଖୁସି ଅନୁଭବ କରୁଛନ୍ତି। ଆଉ ଲୋକଙ୍କୁ ଆମେ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର ଦେଶର ଆମର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ଏଇଠି ଆମ ସାନଖେମୁଣ୍ଡ ନିର୍ବାଚନ ମଣ୍ଡଳୀର ଯିଏକି ପ୍ରତିନିଧି ଅଛନ୍ତି, ଆମର ଉତ୍ତମ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଠି କରୁଛୁ।
ଆଜିର କାର୍ଯ୍ୟକ୍ରମ ହେଉଛି ହର ଘର ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆମର ଉତ୍ତମ ଭାଇ ବିଧାୟକ ପ୍ରାର୍ଥୀ ସମସ୍ତ ତାଙ୍କରି ନିର୍ଦ୍ଦେଶ କ୍ରମେ ସମସ୍ତେ କାର୍ଯ୍ୟକର୍ତ୍ତା ଆମର ସମସ୍ତେ ଯୋଗ ଦେଇଛନ୍ତି। ପୋଡ଼ାମାରି ମଣ୍ଡଳ ପରିକ୍ରମା କରିବା ପାଇଁ ସମସ୍ତଙ୍କର ଉତ୍ସାହ ଉଲ୍ଲାସ କରିବା ପାଇଁ ସମସ୍ତଙ୍କର ପ୍ରୟାସ। ନିଶ୍ଚୟ ଉତ୍ତମ ଭାଇଙ୍କୁ ସମସ୍ତଙ୍କୁ, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।